ତପନ ତ କେତେଥର ଫଟୋ ଉଠେଇକି ନେଇଛି ନା।
Hello friends, good morning, welcome to back my channel. ଆଉ ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଫ୍ରେଣ୍ଡ। ତ ଏବେ ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି, ମାନେ ବ୍ରେକଫାଷ୍ଟ ତ ସରିସାରିଲାଣି ସକାଳୁ। ଆଉ ଫ୍ରେଣ୍ଡ, ବହୁତ ଶୀତ ଲାଗୁଛି, ସେଥିପାଇଁ ମୁଁ ପୁରା ଷ୍ଟଲ୍ଟା ଦେଖନ୍ତୁ ଘୋଡ଼େଇ ହେଇକିରି ଅଛି। ପ୍ରବଳ ଶୀତ ଲାଗୁଛି। ଏପଟେ ମୋର ଡାଲି ବସିଛି। ଆଉ ଫ୍ରେଣ୍ଡ, ଯାଉଛି ଜଲ୍ଦି ଜଲ୍ଦି କୁକିଂ କରିକି ଟିକେ ଛାତ ଉପରକୁ ଯିବି, ଖରାରେ ବସିବି, ନହେଲେ ଏଇ ଶୀତରେ ଆଉ ରହି ହେଉନି, ଏତେ ଶୀତ ଲାଗୁଛି। ଆଉ ଗୁଗୁଲି ଆଉ ତାଙ୍କ ବାପା ଯାଇଛନ୍ତି ଟିକେ ମାର୍କେଟ, ଏବେ ଆସିବେ, ପହଞ୍ଚିବେ, ପାଖାପାଖି ହେଇଯାଇଥିବେଣି। ତ ଚାଲନ୍ତୁ ଫ୍ରେଣ୍ଡ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ମୋ ଶାଶୁ ଆଉ ପିଉସୀ ଶାଶୁ ଯେଉଁ ଆସିଥିଲେ, ସିଏ ମୋ ଶାଶୁକୁ ନେଇକି ଯାଇଛନ୍ତି। ମୋ ଶାଶୁ ରହିବେ ସେଠି, କିଛି ଦିନ ରହିବେ, ପୁଣି ପଳେଇ ଆସିବେ। ଏମିତି ସବୁ କିଛି ଚାଲିଛି ଫ୍ରେଣ୍ଡ। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ପନିପରିବା ସବୁ ଆଣିଛନ୍ତି, ଏବେ ଯାଉଛି ଜରିରେ ସବୁ ରଖିବି ୱାଶ୍ କରିକି। ତ ଏଇଟା ସବୁ ମୂଳା ଶାଗ, ମୂଳା, ଅଦା ସବୁ ଧରିକି ଆଇଛନ୍ତି, ଟମାଟୋ ସବୁ ଏଇ ଭିତରେ କୁଲାରେ ଏମିତି ରଖିଦେଇଛି। ମୁଁ କହିଲି ଏଇଟା ସବୁ ଜରିରେ ଆଗ ଧୋଇବି, ଧୋଇକି ତାପରେ ରଖିବି। ଏଠି ଫୁଲକୋବି ଅଛି, କାକୁଡ଼ି, ଗାଜର, ଗ୍ରୀନ୍ ମଟର। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ସବୁ ରଖିନିଏ, ତାପରେ କୁକିଂ ଷ୍ଟାର୍ଟ କରିବା। ଫ୍ରେଣ୍ଡ ଦେଖନ୍ତୁ, ଇଏ କି ଶାଗ ମୋତେ କହିବେ, ଇଏ କି ଶାଗ କହିବେ। ମୁଁ ଯାଉଛି ଏଇଟା କୁକିଂ କରିବି ଏଇନେ ଗରମ ଗରମ। ଆଗ ଆଗ ଧୋଇକି ରଖିଦେଇଥିବି, ଗରମ ଗରମ ଖାଇଲା ବେଳେ କରିବି, ତ ଭଲ ଲାଗିବ ଖାଇଲା ବେଳକୁ ଗରମ ଗରମ। ଆଉ ଶୀତ ଦିନରେ ଜଲ୍ଦି କରିଦେଲେ ଥଣ୍ଡା ବି ହେଇଯାଉଛି। ଆଉ ତାପରେ ଡାଲି ବସିଛି, ଡାଲି ହୁଇସିଲ୍ ମାରିଲାଣି। ତ ମୁଁ ଯାଉଛି ଶାଗଟାକୁ ଭଲସେ ଧୋଇଦେବି ଆଉ ଶାଗ ବନେଇବି। ଆଉ ଆପଣମାନେ କମେଣ୍ଟରେ କହିବେ ଏଇଟା କି ଶାଗ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କୁକିଂ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ମୁଁ ଏବେ ପନିର କରି ବନେଇବି। ସେଥିପାଇଁ ଏଇଠି ମୁଁ ଟମାଟୋ, ପିଆଜ, କାଜୁ, ଧନିଆ, ଗୋଟା ଧନିଆ, ଜିରା ତାକୁ ଭଲସେ ଆଗ ତେଲରେ ଟିକେ ମୁଁ ଭଲସେ ଭାଜି ଦେଉଛି, ମାନେ ତାର ଯେଉଁ କଞ୍ଚା ଲାଗେ ତା କଞ୍ଚା ଗୁଣଟା ଯେମିତି ପଳେଇବ। ଆଉ ଏବେ ଦେଖନ୍ତୁ, ମୁଁ ଭାଜି ଦେଇଥିଲି, ଏବେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ଆଉ ଏପଟେ ମୁଁ ପନିରକୁ ଭାଜୁଛି, ଆଉ ଏଇଠି ଡାଲିକୁ ମୁଁ ପଘାରି ନେଉଛି। ତ ମୁଁ ଡାଲିକୁ ପଘାରି ନେଲି, ତାପରେ ଏବେ ମୁଁ ପନିର କରି ବନେଇବି। ସେଇଟା ବି ମୋର ପେଷ୍ଟ ଏବେ ହେଇସାରିଛି। ଏବେ ମୁଁ ପନିର କରି ପ୍ରିପାରେସନ୍ ଷ୍ଟାର୍ଟ କରିଦେଉଛି। ତ ଫ୍ରେଣ୍ଡ, ଏବେ ମୁଁ ଏଥିରେ ଜିରା ଟିକେ ଦେଇଦେଲି, ତେଲ ପକାଇଦେଲି, ତାପରେ ଜିରା ପକାଇଦେଲି, ଆଉ ଏବେ ଯେଉଁ ପେଷ୍ଟ କରିକି ରଖିଥିଲି ତାକୁ ବି ଦେଇଦେଲି। ଆଉ ଏଠି କାଶ୍ମୀରୀ ଚିଲି ପାଉଡ଼ର, ପନିର ମସଲା ଆଉ ଟିକେ ଧନିଆ ପାଉଡ଼ର ଦେଇକି ତାକୁ ଭଲସେ କଷିଦେବି। ଆଉ ଭଲସେ କଷିଦେଲା ପରେ ପାଣି ଦେଇଦେବି। ପାଣି ଟିକେ ଦେଇକି ଭଲସେ ଫୁଟିଗଲା ପରେ ପନିର ଆଳୁକୁ ବି ଦେଇଦେବି। ତ ମୋର ପନିର କରି ମୁଁ ଏହିପରି ଭାବରେ ବନାଏ। ଆପଣମାନେ କେମିତି ବନାନ୍ତି କହିବେ କମେଣ୍ଟ ବକ୍ସରେ। ଆଉ ଫ୍ରେଣ୍ଡ, ଏବେ ମୁଁ ଏଇଠି କଳମ ଶାଗ କରୁଛି। ତ କଳମ ଶାଗ ଏଇଠି ପିଆଜକୁ ପକାଇଦେଲି, ତାପରେ କଞ୍ଚା ଲଙ୍କା ଆଉ କିଛି ରସୁଣ ଦେଇଦେଲି। ଭଲସେ ତାକୁ ମୁଁ ଭାଜିଦେବି ତେଲରେ। ଭାଜିଦେଲା ପରେ ଶାଗକୁ ପକାଇଦେବି। ଶାଗକୁ ଭଲସେ ଆଗ ଟିକେ ମୁଁ ଭଲସେ ଚଲେଇଦେବି। ତାପରେ ଟିକେ ଯେତେବେଳେ ଶାଗଟା ପୁରା ନରମ ହେଇଯିବ, ନରମ ହେଇଯିବ ମାନେ ପୁରା ଟିକେ ଯେତେବେଳେ ସିଝିଯିବ, ତାପରେ ହାଲକା ଟିକେ ଲୁଣ ଦେଇକି ମୁଁ ଶାଗଟାକୁ ଓହ୍ଲେଇଦେବି। ତ ମୋର ଗରମ ଗରମ ଶାଗ ବି ପ୍ରସ୍ତୁତ ହେଇଯିବ। ଆଉ ଆପଣମାନେ କେମିତି କରନ୍ତି ଶାଗ, କଳମ ଶାଗ, ମୋତେ କହିବେ। ଆଉ ଆପଣମାନଙ୍କୁ କଳମ ଶାଗ ଭଲ ଲାଗେ ନା ନାହିଁ ମୋତେ କହିବେ କମେଣ୍ଟ ବକ୍ସରେ। ଆଉ କଳମ ଶାଗ ତ ହବିଙ୍କର ବହୁତ ପସନ୍ଦ, ସେଥିପାଇଁ ସେ ଆଜି କଳମ ଶାଗ ଧରିକି ଆସିଛନ୍ତି। ଆଉ ମୁଁ ବି କଳମ ଶାଗ ମୋତେ ବି ଏବେ ମୋର ବି ଫେଭରାଇଟ୍ ହେଇଯାଇଛି, ମୋତେ ବି ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ ଫ୍ରେଣ୍ଡ, ମୋର କଳମ ଶାଗ ବି ରେଡ଼ି ହେଇଗଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟ ବକ୍ସରେ ଫ୍ରେଣ୍ଡସ୍।
ଫ୍ରେଣ୍ଡ, ଆମେମାନେ ଯାଉଛୁ ଗୁରୁବାର, ମାଣବସା ଗୁରୁବାର ଯେଉଁ ହେଇଥିଲା ସେଇଟା ସବୁ ଅଛି ପକେଇବା ପାଇଁ। ଆମେ ଯାଉଛୁ ଏବେ ବନ୍ଧକୁ। ଏଇଠି ଗୁଗୁଲି, ତା ବାପା ସବୁ ଅଛନ୍ତି।
ହାଇ।
ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଆଉ ବସେଇକି ଆସିବା। ତ ଫ୍ରେଣ୍ଡ, ପ୍ରବଳ ଜୋରେ ଶୀତ ହେଉଛି, ଆମେମାନେ ଚାଲିଲୁ ଏବେ। ତ ଏଇ ପଟେ ଫ୍ରେଣ୍ଡ ପ୍ରବଳ ଶୀତ ଲାଗେ, ମାନେ ପାହାଡ଼ଟା ଅଛି ଚାରିଆଡ଼େ, ଏପଟେ ସେପଟେ ଦୁଇ ପଟେ ଅଛି ନା, ସେଥିପାଇଁ ପ୍ରବଳ ଶୀତ ଲାଗେ।
ଗୁଗୁଲୁ।
ଆପଣମାନେ ଦେଖିପାରୁଥିବେ କେତେ ଶୀତ ଲାଗୁଛି। ଆମର ଏଇଠୁ ଆଉ ମାର୍କେଟକୁ ପହଞ୍ଚିଗଲା ପରେ ଆଉ ଏତେ ଜଣା ପଡ଼େନି, କିନ୍ତୁ ଏଇଠି ବହୁତ ଶୀତ ଲାଗେ। ୟେସ୍ ବେଟା, ଗୁଗୁଲି କ'ଣ କହୁଛନ୍ତି? କ'ଣ ହେଲା ବେଟା?
କଣ କହିଲ ଏଟା? ତମ ଜିପ୍, ମୋ ଜିପ୍ ଲାଗାଉଛି।
ମୋ ଜିପ୍ ଅଛି ବେଟା। ତ ଫ୍ରେଣ୍ଡ, ଆମେ ଏବେ ଯାଉଛୁ, ରାସ୍ତାରେ ଅଛୁ। ତ ଏବେ ଯାଉଛୁ ନାଳକୁ, ମାନେ ସେଠି ଆମେ ଏବେ ପକେଇଦେବୁ ଏ ଯେଉଁ ମାଣବସା ଗୁରୁବାର ଅଛି, ସେଇ ମାଆଙ୍କର ଯେଉଁ ସବୁ ଅଛି ସେଇଟା ପକେଇଦେବୁ। ଆଉ ଏବେ ଦେଖନ୍ତୁ ରୋଡ଼ଟା ତ ପୁରା ଦେଖନ୍ତୁ ପୁରା ବଢ଼ିଆ ଅଛି, କ୍ଲିନ୍ ହେଇକିରି ଅଛି। ଆଉ ଏପଟେ ଆପଣ ବ୍ୟାକ୍ ସାଇଡ଼୍ରେ ଦେଖିଥିବେ ଏବେ ନୂଆକିରି ବ୍ରିଜ୍ ହେଇଛି ଫ୍ରେଣ୍ଡସ୍। ଆଉ ଶୀତ କଥା କୁହନ୍ତୁନି ଫ୍ରେଣ୍ଡ, ଏତେ ଶୀତ ଲାଗୁଛି।
ଥଣ୍ଡା ଲାଗୁଛି?
ଯିବା ଫ୍ରେଣ୍ଡସ୍।
କଣ ସ୍ୱେଟର ପିନ୍ଧିଛ? ହେଲେ ବି ଥଣ୍ଡା ଲାଗୁନି? ଲାଗୁଛି?
ଫାଇନାଲି ପହଞ୍ଚିଗଲୁ ଆଉ ଏବେ ଆମେ ପକେଇବୁ। ଆଉ ଗୁଗୁଲି ତ ଏଇଠି ବଇଛନ୍ତି, ପାଣିରେ ଏବେ ପକେଇଦେବୁ। ଲକ୍ଷ୍ମୀଙ୍କର ପୂଜା ଯେଉଁ କରିଥିଲୁ ପଡ଼ିଗଲା ପାଣିରେ। ଆଉ ଦେଖନ୍ତୁ ଫ୍ରେଣ୍ଡ, ପୋଖରୀଟି
ଦେଖିଦିଅ।
ଦେଖିପାରୁଥିବେ କେମିତି ହେଇଛି।
ଦେଖିଲ?
ଆଉ ଗୁଗୁଲି ଦେଖିବା ପାଇଁ ପୁରା ଏକ୍ସାଇଟେଡ୍ ଅଛନ୍ତି।
ଦେଖିଲ? ଓକେ, ବସ।
ଗୁଗୁଲି, ଗୁଗୁଲି, ତମେ କ'ଣ କଲ ବେଟା? କ'ଣ
ପୂଜା ଜିନିଷ ସବୁ ପକେଇଦେଲୁ କହିଦିଅ।
ପକେଇଦେଲ? ଗୁଗୁଲି, କ'ଣ କଲ ବେଟା? ଦେଖନ୍ତୁ ଫ୍ରେଣ୍ଡ, ଚାରିଆଡ଼େ ଆମର ପାହାଡ଼, କେମିତି ଲାଗୁଛି ନଜାରାଟା କହିବେ ତ ଫ୍ରେଣ୍ଡ। ଥଣ୍ଡା ତ ଲାଗୁଛି ସତରେ, ଆମେ କାଶ୍ମୀରରେ ଅଛୁ ପୁରା ଲାଗୁଛି, ଏମିତି ଥଣ୍ଡା ଲାଗୁଛି ନା?
ହାଡ଼ ଭଙ୍ଗା ଶୀତ।
ହାଡ଼ ଭଙ୍ଗା ଶୀତ।
କଣ ହେଲା?
ସନ୍ଧ୍ୟା ହେଇଗଲା, ଆମେ ସନ୍ଧ୍ୟା ଚକୋଲେଟ୍ ଖାଇବା।
ଚକୋଲେଟ୍ ଖାଇବା?
ସନ୍ଧ୍ୟା ହେଲେ ଚକୋଲେଟ୍ ଖାଇଯାଆନ୍ତି ସମସ୍ତେ।
ସନ୍ଧ୍ୟା ହେଇଗଲା, ଥଣ୍ଡା ବହୁତ ଅଛି, ଆମେ ଘରକୁ ଯିବା କହିଦିଅ।
ଚକୋଲେଟ୍ ଖାଇବା ପାଇଁ।
ଚକୋଲେଟ୍ ଖାଇବା।
ତାଙ୍କୁ ଖାଲି ସବୁବେଳେ ଚକୋଲେଟ୍ ଦରକାର, ଚକୋଲେଟ୍ ହେଲେ।
ସନ୍ଧ୍ୟା ଟାଇମ୍ ହେଇଗଲାଣି ପୁରା।
ତ ଚାଲନ୍ତୁ ଫ୍ରେଣ୍ଡ, ବହୁତ ମଜାକ ମସ୍ତି ହେଇଗଲା, ଏବେ ଘରକୁ ଯିବୁ।
ପ୍ରବଳ ଲାଗିଲାଣି, ପଳେଇବା।
ବହୁତ ଶୀତ ଲାଗିଲାଣି, ମୋ ହାତ ପୁରା ଥଣ୍ଡାରେ ପୁରା ଆଉ ହଲୁନି, ପୁରା ଷ୍ଟ୍ରେଟ୍ ହେଇକି ରହିଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ଘରକୁ ଯିବାକୁ। ବୋଲି ବାଏ।
ବାଏ କହିଦିଅ।
ବାଏ।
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 ଏ ଦେଖ ଦେଖ।
ତପନ ତ କେଥର ଫଟୋ ଉଠେଇକି ଦେଇଥିଲା।
ଏଇଟା ଦେଖ ଦେଖ, ଗେଲ କରିଦିଅ।
ଇଆଡ଼େ ଆଇ। ଟିକୁ, ଇଆଡ଼େ ଆଇ। ଏ କୁକୁରଟା ଡରେ ପଳେଇବେ।
ଦେଖ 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 ଦେଖ।
ତମ ସାଙ୍ଗେ ପୁରା ମିଶି ଯାଇଛି।
ବକ୍ ବକ୍ ଡଗି ଆସୁଛନ୍ତି।